ତେଲ ସଙ୍କଟ ନେଇ ଲୋକସେବା ଭବନରେ ବଡ଼ ବୈଠକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କର ଆଲୋଚନା। କେମିତି ସ୍ଥିତିକୁ ଏଡ଼ାଯାଇପାରିବ ସେଥିପାଇଁ ଆଲୋଚନା। ତୈଳ ଯୋଗାଣ ସ୍ୱାଭାବିକ ରଖିବାକୁ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ପେଟ୍ରୋଲ ସଙ୍କଟ ନାହିଁ। ରାଜ୍ୟରେ ତୈଳ ସଙ୍କଟ ନେଇ ପରିବହନ ବିଭାଗ ତତ୍ପର। କଟକ ଏସ୍ଟିଓ କାର୍ଯ୍ୟାଳୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟା 30 ମିନିଟ୍ରେ ବସିବ ବୈଠକ। ପରିବହନ କମିଶନର ଓ ଘରୋଇ ବସ୍ ମାଲିକ ମହାସଂଘ ମଧ୍ୟରେ ହେବ ଆଲୋଚନା। ତୈଳ ସଙ୍କଟ ଓ ବସ୍ ଚଳାଚଳରେ ସୃଷ୍ଟି ହୋଇଥିବା ସମସ୍ୟା ଉପରେ ହେବ ମାନସ ମନ୍ଥନ। ବସ୍ଗୁଡ଼ିକୁ କିଭଳି ସୁରୁଖୁରୁରେ ଡିଜେଲ ମିଳିବ ସେ ନେଇ ସରକାର ଖୋଜିବେ ବାଟ। ଆବଶ୍ୟକତା ଅନୁଯାୟୀ ଡିଜେଲ ନ ମିଳିଲେ ବସ୍ ସେବା ବନ୍ଦ ହେବ ବୋଲି ଚେତାଇ ଦେଇଛି ମହାସଂଘ। ଆଉ ସମାଧାନ ପାଇଁ ତତ୍ପରତା ଦେଖାଇଲା ପରିବହନ ବିଭାଗ। ତୈଳ ସଙ୍କଟ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ତୈଳ ସଙ୍କଟକୁ ଜାତୀୟ କ୍ରାଇସିସ୍ ବୋଲି କହିଲେ ଆଇନ ମନ୍ତ୍ରୀ। ଟାଙ୍କିରେ ତେଲ ମିଳୁଛି, ହେଲେ ସଫିସିଏଣ୍ଟ ନୁହେଁ। ସପ୍ଲାଇ ଚେନ୍ ପାଇଁ ଅସୁବିଧା ଉପୁଜୁଛି। ମୋଦିଙ୍କର କଥା ସମସ୍ତେ ଗ୍ରହଣ କରିଛନ୍ତି। କିଛି ଲୋକ ରାଜନୈତିକ ପାମ୍ପଡ଼ ମଧ୍ୟ ବେଲୁଛନ୍ତି। ଜିଲ୍ଲା ପ୍ରଶାସନ ତାଗିଦ ପରେ ପେଟ୍ରୋଲ ପମ୍ପ ସ୍ୱାଭାବିକ। ଜଗତସିଂହପୁରରେ ଶୃଙ୍ଖଳିତ ଭାବରେ ପେଟ୍ରୋଲ ଯୋଗାଣ। ଲାଇନରେ ଆସି ପେଟ୍ରୋଲ ଡିଜେଲ ନେଉଛନ୍ତି ଲୋକେ। ମନଇଚ୍ଛା ପେଟ୍ରୋଲ ଲିମିଟକୁ ନେଇ ରେଡ୍ କରିଥିଲେ ଜିଲ୍ଲାପାଳ। ତେଲ ଅଭାବ ନଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ପୂର୍ବରୁ ବାଇକ୍ ପିଛା 200, କାର୍ ପିଛା 1000 ଟଙ୍କା ତେଲ ଧାର୍ଯ୍ୟ କରିଥିଲେ। ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବଢ଼ିଲା। ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା। ଦିଲ୍ଲୀରେ ଡିଜେଲ ଲିଟର 99 ଟଙ୍କା 67 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି। ତେବେ ଡିଜେଲ ପାଇଁ ରାତି ସାରା ପେଟ୍ରୋଲ ପମ୍ପରେ ଭିଡ଼। ଚାରିଚକିଆ ଯାନ, କାର, ବସ୍, ଟ୍ରକ୍ ଧାଡ଼ିରେ ଲାଇନ୍ ଠିଆ ହେଉଛନ୍ତି। ଡିଜେଲ ସରିଯିବା ଭୟରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଲାଗିଛି। ଚାରିଚକିଆ ଯାନ ସବୁ ଲାଇନ୍ରେ ଅପେକ୍ଷା କରିଛନ୍ତି। ଖଡ଼ିଆଳର ପାଟଯୋଶୀ ପେଟ୍ରୋଲ ପମ୍ପରେ ଡିଜେଲ ଟ୍ୟାଙ୍କର ପହଞ୍ଚିବା ଖବର ମିଳିବା ପରେ ଏଠାରେ ଭିଡ଼ ବଢ଼ିଥିଲା। ଟାଙ୍କିରେ ଡିଜେଲ ଟ୍ୟାଙ୍କର ଅନଲୋଡ ହେବା ମାତ୍ରେ ଲୋକେ ଖବର ପାଇ ପହଞ୍ଚି ଯାଇଥିଲେ। ସରକାରୀ ଗାଡ଼ିଠାରୁ ଆରମ୍ଭ କରି ବେସରକାରୀ ଗାଡ଼ି, ଟ୍ରକ୍, ପିକଅପ୍ ଭ୍ୟାନ୍ ଗୁଡ଼ିକ ଲାଇନ୍ ଲଗାଇଥିଲେ। ଏମିତିକି ଡ୍ରମ୍ ଓ ଜାର୍କିନ୍ ନେଇ ଡିଜେଲ ନେବା ପାଇଁ ଖୁଚୁରା ବ୍ୟବସାୟୀମାନେ ହାଜର ହୋଇଯାଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଗାଡ଼ି ମାଲିକ। ସାମ୍ନାକୁ ଆସିଲା ତୈଳ ସଙ୍କଟର ଅସଲ ଚିତ୍ର। ଖୋର୍ଦ୍ଧା ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରେ ତେଲ ପରିବହନ ସମସ୍ୟା ବାଧାପ୍ରାପ୍ତ ହୋଇଛି। ହେଲେ ତେଲ ସଙ୍କଟ ଏବେ ସବୁଠି ଦେଖିବାକୁ ମିଳୁଛି। ପ୍ରତିଦିନ 240ରୁ ଅଧିକ ଟ୍ୟାଙ୍କର ତେଲ ଲୋଡ୍ ଦିଆଯାଉଥିବା ବେଳେ ପ୍ରାୟ ଅଧା ଦିଆଯାଇଛି। ସେହିପରି ଏହି ଡିପୋରୁ ଅଧା ଓଡ଼ିଶାକୁ ତେଲ ଯୋଗାଣ ହେଉଥିବାରୁ ବିଭିନ୍ନ ଟାଙ୍କିରେ ତେଲ ସଙ୍କଟ ଦେଖାଦେଇଛି। ଡ୍ରାଇଭର ଭାଇମାନେ ଗାଡ଼ି ରଖି ଅପେକ୍ଷା କରି ରହିଛନ୍ତି। ତେଲ ସଙ୍କଟ ନେଇ ଯୋଗାଣ ସଚିବଙ୍କର ପ୍ରତିକ୍ରିୟା। ରାଜ୍ୟରେ ନାହିଁ ତେଲ ସଙ୍କଟ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ଷ୍ଟକ୍ ଅଛି ବୋଲି କହିଛନ୍ତି ଯୋଗାଣ ସଚିବ। ଯେଉଁଠି ତେଲ ମିଳୁନି ସେଠି ପରିଚାଳନାଗତ ସମସ୍ୟା ଥିବ। କଳାବଜାରୀ କରୁଥିଲେ ସାବଧାନ ରହିବାକୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ନିଟ୍ ପରୀକ୍ଷାକୁ ନେଇ ବଡ଼ ଖବର। ନିଟ୍ ୟୁଜି ପରୀକ୍ଷାର ନୂଆ ତାରିଖ ଘୋଷଣା। ଜୁନ୍ 21ରେ ହେବ ନିଟ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ରଦ୍ଦ ହୋଇଥିଲା ପରୀକ୍ଷା। ପୂର୍ବରୁ ମେ 3 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷା ରଦ୍ଦକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପାଇଲଟ ଭ୍ୟାନ୍ ଫେରାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏଣିକି ଗୋଟିଏ ଗାଡ଼ି ବ୍ୟବହାର କରିବେ। ଇଭି ନଥିବାରୁ ହାଇବ୍ରିଡ୍ ଗାଡ଼ି ଚଢ଼ୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହା ସହରରେ ବ୍ୟାଟେରୀ ଏବଂ ଗ୍ରାମାଞ୍ଚଳ ଲମ୍ବା ଯାତ୍ରା ବେଳେ ପେଟ୍ରୋଲରେ ଚାଲିବ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସମସ୍ତେ ଗ୍ରହଣ କରିବାକୁ କହିଛନ୍ତି କେଭି। ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଦେଶ ରାଜଧାନୀ ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କହିଛନ୍ତି, ପ୍ରତି ସପ୍ତାହରେ 2 ଦିନ ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ସେଭଳି ଭିଡ଼ିଓ କନଫରେନ୍ସିଂରେ ହେବ 50% ସରକାରୀ କାର୍ଯ୍ୟ। ଏଥିସହିତ ସରକାରୀ କର୍ମଚାରୀଙ୍କ ପାଇଁ ଚାଲିବ ଇ ବସ୍। ପ୍ରତି ସୋମବାର ହେବ ମେଟ୍ରୋ ସୋମବାର। 6 ମାସ ଯାଏଁ ନୂଆ ସରକାରୀ ଗାଡ଼ି କିଣାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ମନ୍ତ୍ରୀ କିମ୍ବା କୌଣସି ଅଫିସର ବିଦେଶ ଗସ୍ତରେ ଯିବେ ନାହିଁ। କୋର୍ଟରେ ଅନଲାଇନ୍ ଶୁଣାଣି ପାଇଁ ନିଷ୍ପତ୍ତି ହୋଇଛି। ଗୋଟିଏ ଦିନ ନୋ ଭେହିକିଲ୍ ଡେ ପାଳନ କରିବା ପାଇଁ ଦିଲ୍ଲୀବାସୀଙ୍କ ଅନୁରୋଧ କରିଛନ୍ତି ସରକାର। ଅଫିସରଙ୍କ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ଉପରେ ଜୋର ଦିଆଯାଇଥିବା ବେଳେ 50% ସରକାରୀ ବୈଠକ ଅନଲାଇନରେ ହେବ। ଟ୍ରେନ୍ ଚାଳକଙ୍କୁ ମାଡ଼ ମାରି ଟ୍ରେନ୍ରୁ ଡିଜେଲ ଚୋରି କରିବା ଅଭିଯୋଗ। ଏକ ଟ୍ରେନ୍ ଲିଙ୍ଗରାଜ ଖଣି ରେଳବାଇ ସାଇଟିଂରେ ଠିଆ ହୋଇଥିଲା। ଅପରାହ୍ନ ସମୟରେ ଅଭିଯୁକ୍ତମାନେ ସେଠାରେ ଆସି ଟ୍ରେନ୍ ଡ୍ରାଇଭରକୁ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ଟ୍ରେନ୍ ଡ୍ରାଇଭରକୁ ମାଡ଼ ମାରିବା ପରେ ଟ୍ରେନ୍ ଭିତରେ ଥିବା 1200 ଲିଟର ଡିଜେଲ ନେଇ ପଳାଇ ଯାଇଥିଲେ। ଏନେଇ 10 ତାରିଖରେ ତାଳଚେର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1120 ଲିଟର ଡିଜେଲ ଜବତ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ଭଲ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସକୁ କ୍ରାଇମ୍ ମ୍ୟାପିଂ କରିବାକୁ ହେବ। ବିଭିନ୍ନ ଅଞ୍ଚଳରେ ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଗୁରୁତ୍ୱ ଦେଉ। ଏଥିସହିତ ସାଧାରଣ ଲୋକଙ୍କ ସହିତ ବନ୍ଧୁ ଭଳି ସୁସମ୍ପର୍କ ରକ୍ଷା କରୁ ପୋଲିସ। ପୋଲିସ ଜନତା ସୁସମ୍ପର୍କ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପାଟ୍ରୋଲିଂ ବ୍ୟବସ୍ଥା ହେଲେ ଅପରାଧୀଙ୍କ ଭିତରେ ଭୟ ରହିବ। ପୋଲିସ ଟିମ୍ ଏକ ହୋଇ କାମ କରୁ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ରହିବ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପିମାନେ ନିୟମିତ ଭାବରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିସିରେ ସାମିଲ ହୋଇ ସବୁ ଜିଲ୍ଲାପାଳ, ଏସ୍ପି ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କଲେ ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧିକୁ ନେଇ ପ୍ରସ୍ତୁତ କରିଛନ୍ତି ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗାମୀ କାର୍ଯ୍ୟପନ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କର ସହିତ ଆଲୋଚନା। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସାମିଲ ଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5ଟି ଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ମେ 20 ତାରିଖ ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ, ଇଟାଲୀ ଗସ୍ତରେ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଅବସରରେ ବାଣିଜ୍ୟ, ନିବେଶ, ଶକ୍ତି ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସମ୍ପୃକ୍ତ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ପାଇକାରୀ ମୁଦ୍ରାସ୍ଫୀତି 8.3 ପ୍ରତିଶତକୁ ବୃଦ୍ଧି। ଗତ 24 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତି। ପୂର୍ବରୁ ପାଇକାରୀ ବଜାରରେ ଦରଦାମର ଏଭଳି ଚାପ ଦେଖିବାକୁ ମିଳିନଥିଲା। ଖଣିଜ ତୈଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ମୌଳିକ ଧାତବ ପଦାର୍ଥ, ଉତ୍ପାଦନ କରାଯାଉଥିବା ଅନ୍ୟାନ୍ୟ ଜିନିଷ ମହଙ୍ଗା ହୋଇଥିବାରୁ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 2.31 ପ୍ରତିଶତକୁ ବୃଦ୍ଧି ପାଇଛି। ଏପ୍ରିଲ ମାସରେ ଫଳ, ଅଣ୍ଡା, ମାଂସ, ମାଛ, ଦୁଗ୍ଧ ଓ ପନିପରିବା ମହଙ୍ଗା ହୋଇଥିଲା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସିଆଇଡି କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ତଦନ୍ତ ସମୟରେ ସଂଗ୍ରହ ହୋଇଥିବା ପ୍ରମାଣ ଆଧାରରେ 24 ବର୍ଷୀୟ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରାଯାଇଛି। ରଞ୍ଜିତ ପାତ୍ରର ଘର କଟକ ସଦର ଥାନା ଅଞ୍ଚଳର ଗଙ୍ଗେଶ୍ୱରଗଡ଼ା ଅଞ୍ଚଳରେ। ସେପଟେ ସୌମ୍ୟର ମୁଣ୍ଡକୁ ବାଉଁଶ ଲାଠିରେ ଆକ୍ରମଣ କରିଥିଲା ରଞ୍ଜିତ ପାତ୍ର। ମୃତକଙ୍କର ହାତ ଓ ଗୋଡ଼ ବାନ୍ଧି ଅଚଳ କରିଦେବା ପରେ ମୁଣ୍ଡକୁ ଆକ୍ରମଣ କରାଯାଇଥିଲା। ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମେ 11 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 11 ଜଣଙ୍କୁ ପୂର୍ବରୁ ସ୍ଥାନୀୟ ପୋଲିସ ଗିରଫ କରିଥିଲା। ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ଚିହ୍ନଟ ଓ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି। ଜୁଲାଇ 1ରୁ ଓଡ଼ିଶାରେ ଏସ୍ଆଇଆର୍। ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନଙ୍କର ଘୋଷଣା। ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। 3 କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ହେବ ଏସ୍ଆଇଆର୍। ଘରକୁ ଘର ବୁଲି 38,123 ବିଏଲ୍ଓ ତଥ୍ୟ ସଂଗ୍ରହ କରିବେ। କେନ୍ଦୁଝର ତେଲକୋଇରେ ଭିନ୍ନ ଏକ ବାହାଘର। ବିବାହ ପାଇଁ ବର ଘରେ ଆସି ପହଞ୍ଚିଲେ କନ୍ୟା ପକ୍ଷ। ଯେମିତି ବରଯାତ୍ରୀ ଆସନ୍ତି, ସେମିତି କନ୍ୟାଯାତ୍ରୀ ଆସି ପହଞ୍ଚିଲେ ବର ଗାଁରେ। ବାଜା ବାଣ ରୋଷଣୀ କରି କନ୍ୟାଯାତ୍ରୀ ନାଚି ନାଚି ଆସି ପହଞ୍ଚିଥିଲେ। ଆହୁରି ବିଚିତ୍ର କଥା ହେଲା, ଏଠି କନ୍ୟାଙ୍କୁ ପାଛୋଟି ନେଇଥିଲେ ବରପକ୍ଷ। ଆଉ ପରେ ରୀତିନୀତି ଅନୁସାରେ ବର ଘରେ କନ୍ୟା ପକ୍ଷ ବସି ବିବାହ ସମ୍ପନ୍ନ କରିଥିଲେ। ଭୋଜିଭାତ ହୋଇଥିଲା। କନ୍ୟାକୁ ବିଦା କରିବା ପରିବର୍ତ୍ତେ ଏଠି ବରକୁ ବିଦା କରିଥିଲେ ପରିବାର। ଖାଲି ସେତିକି ନୁହେଁ, ବିଦା କରିବା ବେଳେ ବରଘର ପକ୍ଷରୁ କନ୍ୟା ଘରକୁ ଯୌତୁକ ମଧ୍ୟ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଥିଲା ଏହି ନିଆରା ବାହାଘର।